ଯାଜପୁର ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା। ଯାଜପୁରର ଦୁଇଟି ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ଅଞ୍ଚଳର ଅଧିକାଂଶ ଗାଁ ଏବେ ଜଳବନ୍ଦୀ। ଘରେ ପଶିଛି ପାଣି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନ। ଏନେଇ ଜଳମଗ୍ନ ଥିବା ଯାଜପୁର ବ୍ଲକ ଖଇରବାଦ ପଞ୍ଚାୟତର ହଜାରୀ ସାଇ ଗାଁର 18ଟି ପରିବାରକୁ ଜରିପାଲ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ଜିଲ୍ଲା ପ୍ରଶାସନ। ଆଜି ସନ୍ଧ୍ୟା ସମୟରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚି ଜରିପାଲ ସହ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି।
ଅଧାରୁ ଆମେ ଏଭାକୁଏଟ୍ କରିଦେଇଥିବା ଫଳରେ ଲୋକମାନେ ପ୍ରାୟତଃ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ତଥାପି କିଛି କିଛି ଜାଗାରେ ଆମେ ବର୍ତ୍ତମାନ ମଧ୍ୟ ଏଭାକୁଏସନ ପ୍ରୋସେସ ଜାରି ରଖୁଛୁ। ବର୍ତ୍ତମାନ ଆମେ ଖଇରାବାଦର ହଜାର ସାଇଡରେ ଅଛୁ। ଏଠାରେ 18ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଥିଲା ସମୟରେ ତାଙ୍କୁ ଏଭାକୁଏଟ୍ କରିକି ଅଣାଯାଇଛି ଏବଂ ତାଙ୍କୁ ଯେହେତୁ ବର୍ଷା ମଧ୍ୟ ପକେଇଲାଣି, ତାଙ୍କ ପାଇଁ ପାଲ ଏବଂ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯାଜପୁରର 5ରୁ 10ଟି ପଞ୍ଚାୟତ ଆମର ଆଫେକ୍ଟେଡ଼ ହେଇଛି। ନସାଇ, ବେରୁଦା, ଆମର ଖଇରାବାଦ, ସିମିଳିଆ, ଏମିତି ଆଙ୍କୁଲା, ଏପଟେ କିଛି ଲୋକ ଆଫେକ୍ଟେଡ଼ ହେଇଛନ୍ତି। ତ ଆମର ଏଭାକୁଏସନ୍ ପ୍ରାୟ ଯେଉଁ ଜାଗାରେ ଆଫେକ୍ଟେଡ଼ ହେଇଛି, ସେ ଜାଗାରେ ଆମେ ଏଭାକୁଏସନ୍ କରାହେଇଛି। ପ୍ରାୟ 2000 ଲୋକଙ୍କୁ ଆମେ ଏଭାକୁଏସନ୍ କରିଛୁ। ଆଉ ସମସ୍ତଙ୍କୁ ଆମେ ଯେହେତୁ ସେମାନେ ବନ୍ଧ ଉପରେ ଆସିକି ରହିଛନ୍ତି, ତାଙ୍କୁ ପାଲ ବ୍ୟବସ୍ଥା କରାହେଇଛି। ପ୍ରଶାସନ ତରଫରୁ ପାଲ ଯୋଗାଇ ଦିଆଯାଇଛି।